ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଗ୍ରାମାଞ୍ଚଳରେ ଆଜି ବି ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଯାଉଛନ୍ତି। ସରକାର ବିକାଶର ନାରା ଦେଇ ଲୋକଙ୍କୁ ଭୁଆଁ ଭୁଲେଇବା ଛଡ଼ା ଆଉ କିଛି ନାହିଁ। ସହର ଚକାଚକ ହୋଇ ଆସୁଥିଲେ ବି ଗାଁ ଲୋକଙ୍କ ପାଇଁ ଭଲ ରାସ୍ତାଟିଏ ବି ସାତ ସପନ ପାଲଟି ଯାଇଛି। ଏଥିପୂର୍ବରୁ ବିଜେଡି ସରକାର 24 ବର୍ଷ ଶାସନ କରି ବିକାଶର ଡିଣ୍ଡିମ ପିଟିଥିଲା। କିନ୍ତୁ ଏମିତି ଅନେକ ଗାଁ ଅଛି, ଗାଁକୁ ଭଲ ରାସ୍ତା ଟିକିଏ ନାହିଁ। କଳାହାଣ୍ଡି ଜିଲ୍ଲାରେ ଏଭଳି ଅନେକ ଗାଁ ରହିଛି। ଆଜି ଆମେ ଖୋଦ୍ ଭବାନୀପାଟଣା ବ୍ଲକ ତଥା ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂରେଇ ଥିବା ରିଷି ଗାଁ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁ ମୁଣ୍ଡାପଲା ଗାଁକୁ ଯାଇଥିଲୁ। ଦେଖନ୍ତୁ ନ୍ୟୁଜ୍ ଟୁଡେ ଏକ୍ସକ୍ଲୁସିଭ୍। ଗ୍ରାମାଞ୍ଚଳରେ ରାସ୍ତାଘାଟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୁଣ୍ଡାପଲା ଗାଁର ବାଉଁଶ ପୋଲ ବିଜେଡି ଶାସନର ପୋଲ ଖୋଲିଦେଇଛି। ସିଲିଗୁଡ଼ାରୁ ମୁଣ୍ଡାପଲାକୁ ପିଚୁ ରାସ୍ତା ଅଧା ବାଟରେ ଅଟକିଛି। ରାସ୍ତା ପାଇଁ ଗ୍ରାମବାସୀ ବାରମ୍ବାର ସରକାର ଓ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଗାଁ ଲୋକଙ୍କ ପରିଶ୍ରମରେ ବାଉଁଶ ପୋଲ ତିଆରି କରି ଯାଆସ କରୁଛନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ତଥା ଭବାନୀପାଟଣା ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ରିଷି ଗାଁ ପଞ୍ଚାୟତ। ଏହି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଲାରୁ ସିଲିଗୁଡ଼ା ମୁଖ୍ୟ ରାସ୍ତା ଅବସ୍ଥା ବର୍ଷା ଦିନେ ଶୋଚନୀୟ ହୋଇପଡ଼ୁଛି। ମାଟି କାଦୁଅରେ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ମୁଣ୍ଡାପଲାରୁ ସିଲିଗୁଡ଼ା 2 କିଲୋମିଟର ଯାଏ ରାସ୍ତା ମାଟି କାଦୁଅ ହୋଇଯାଇଥିବା ବେଳେ ସ୍କୁଲ ପିଲା, ରୋଗୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବର୍ଷା ଦିନେ ଲଗାଣ ବର୍ଷା ଯୋଗୁଁ ଉଭୟ ରାସ୍ତାରେ ଝରଣା ପାଣି ଆସି ରାସ୍ତା ବିଚ୍ଛିନ୍ନ ହୋଇପଡ଼ୁଛି, ଯାହାଫଳରେ ମୁଣ୍ଡାପଲା ଗାଁର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଛୋଟ ଛୋଟ ପିଲା ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ିବା ଅସୁବିଧା, ସ୍ୱାସ୍ଥ୍ୟ, ଆମ୍ବୁଲାନ୍ସ ସେବା, ଗର୍ଭବତୀ ମହିଳାମାନେ ମେଡିକାଲକୁ ଯିବାକୁ ହେଲେ ଖଟିଆରେ ବୁହା ହୋଇଯାଉଛନ୍ତି। ଲଗାଣ ବର୍ଷା ହେଲେ ଗାଁରୁ ବାହାରକୁ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ତେବେ ଏନେଇ ଭବାନୀପାଟଣା ବ୍ଲକ ବିଡିଓ ଏହି ରାସ୍ତା ଜଙ୍ଗଲ ଜମି ଥିବାରୁ ଅଧାରେ କାମ ଅଟକିଛି, ତେଣୁ ଏଭଳି ସମସ୍ୟା ହୋଇଛି, ଆମେ ଜଙ୍ଗଲ ବିଭାଗ ଓ ବିଭାଗୀୟ ଅଧିକାରୀଙ୍କୁ ଲେଖି ଜଣାଉଛୁ ବୋଲି ପ୍ରକାଶ କରିଛନ୍ତି। ଭବାନୀପାଟଣା ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ମୁଣ୍ଡାପଲା ଗାଁରେ ଯଦି ରାସ୍ତାଘାଟର ଏଭଳି ଅବସ୍ଥା, ତାହେଲେ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। କେବଳ ସହରର ଉନ୍ନତିକୁ ବିକାଶ କହିଲେ ହେବ ନାହିଁ, ବରଂ ସରକାରଙ୍କ ବିକାଶର ବିଜ୍ଞାପନ ଏଠି ଫେଲ୍ ମାରିଛି। ଏନେଇ ପୂର୍ବ ବିଜେଡି ସରକାରର ଯୋଜନା ଓ ଶାସନକୁ ନେଇ ବୁଦ୍ଧିଜୀବୀ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଙ୍ଗଲ ଜମି ରାସ୍ତା ସାଧାରଣ ଲୋକଙ୍କ ରାସ୍ତା ପାଇଁ ବାଧକ ସାଜିଛି। ପ୍ରଶାସନ ଓ ଜଙ୍ଗଲ ବିଭାଗ ଆଲୋଚନା କରି ସମସ୍ୟାର ବାଟ ବାହାର କଲେ ସାଧାରଣ ଲୋକେ ସୁବିଧା ପାଇପାରନ୍ତେ। Bureau report, news today.